ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel Sonababu food blog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମର୍ଣ୍ଣିଂର 10ଟା 10:30 ପ୍ରାୟ ହେଇଗଲାଣି। ତ ମୁଁ ହଜବେଣ୍ଡକୁ ପଚାରୁଥିଲି, ଆଜି ଆଇଁଷରେ କ'ଣ କରିବା? ତ ହଜବେଣ୍ଡ କହିଲେ, ଆଜି ଚିକେନ୍ ଫିକେନ୍ କିଛି ନାହିଁ। ତ ଚିକେନ୍ ଖାଇ ଖାଇ ବୋର୍ ହେଇଗଲେଣି, ଆଜି ଟିକେ କରାଟ ଚିକେନ୍ର କରାଟ କଲିଜା ଆଉ ତା'ର ଗୋଡ଼ର କଷା କରିବା। ତ ମୁଁ କହିଲି, ହଉ ଠିକ୍ ଅଛି, ତ ମାର୍କେଟରୁ ଯାଅ ଆଣ ଭାରି ଜଲ୍ଦି ଯାଇକି। ତ ସେ ଶୀଘ୍ର ଯାଇକି ଦେଖିଲେ ଆଉ ଯୋଗକୁ ମାନେ ଦୋକାନରେ ଥିଲା, ନହେଲେ ତ ବହୁତ ଟାଇମ୍ ଅପେକ୍ଷା କରିବାକୁ ପଡ଼ିଥାନ୍ତା। କହିଲେ, ଅପେକ୍ଷା କରିବାକୁ ପଡ଼ୁ ପଛେ, କିନ୍ତୁ ମୁଁ ଆଜି ଆଣିକି ଆସିବି। ତ ସେଥିଲାଗି ସେ ମାର୍କେଟ ପଳେଇଲେ। ଆଉ ମାର୍କେଟକୁ ଗଲା ମାନେ ଦୋକାନରେ ଆଭେଲେବୁଲ୍ ପାଖାପାଖି ବହୁତ ସାରା ଥିଲା। ମାନେ ଆମର ପାଖାପାଖି ହାଫ୍ କେଜି ପାଖାପାଖି ଦରକାର ଥିଲା, ତ ହାଫ୍ କେଜି ପାଖାପାଖି ଥିଲା। ସେ ଧରିକି ପଳେଇ ଆସିଲେ। ଆଉ ତ ମୁଁ ସେ ମାର୍କେଟ ଯିବା ଭିତରେ ମୁଁ ଫଟାଫଟ ସବୁ ମୋର ମାନେ ମସଲା ବନେଇବା, ପିଆଜ ଫିଆଜ କାଟିବା, ଯାହା ବି ସବୁ ମୁଁ ସବୁ ରେଡ଼ି କରିଦେଇଥିଲି। ତାପରେ ସେ ଧରିକି ଆସିଲେ ଭାରି। ତାପରେ ମୁଁ ଷ୍ଟାର୍ଟ କରିଦେଲିଣି। ଏଠି ଦେଖନ୍ତୁ, ପିଆଜ ଫିଆଜ ମୁଁ ଦେଇକି ପୁରା ଦେଲିଣି ମସଲା। ଯେମିତି ଆମେ ଚିକେନ୍ କଷା ଆଜ୍ ୟୁଜୁଆଲ୍ ବନାନ୍ତି ସବୁବେଳେ, ସେମିତି ହିଁ ବନେଇବା, ଚିକେନ୍ କଷା ଟାଇପ୍ର। ତ ସେଇଭଳିଆ ମୁଁ ବନେଇ ନେଉଛି। ଆଉ ସବୁବେଳେ ସତରେ ବି ଆମେ ଚିକେନ୍ ସବୁବେଳେ ଖାଇ ଖାଇ ଟିକେ ବୋର୍ ହେଇଯାଆନ୍ତି। ତ ଚିକେନ୍ର କରାଟ କଲିଜା ଖାଇଲେ ବି ବହୁତ ଭଲ ଲାଗେ। ଆଉ କାହାକୁ କାହାକୁ କରାଟ କଲିଜା ଭଲ ଲାଗେ, ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ୟା ପୂର୍ବରୁ ଗୋଟେ ଥର ମାନେ ରାତିରେ ବନେଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ମାନେ ମୁଢ଼ି ସହିତ ବି ଖାଇଥିଲୁ। ମୁଢ଼ି ସହିତ ବହୁତ ହି ଟେଷ୍ଟି ଲାଗେ। ତ ଏଠି ମୁଁ ମସଲା ଭଲସେ କଷିଦେଲେଣି ଆଉ ହଜବେଣ୍ଡ ଏଇ ଟାଇମ୍ରେ ଆଣିକି ପହଞ୍ଚେଇ ଦେଲେ ମାନେ ମୋର କରାଟ କଲିଜାର ସବୁ ଇଏ। ସେ ବି ଭଲସେ ତାକୁ ସଫା କରିନେଲେ ଆଉ ଛୋଟ ଛୋଟ ପିସ୍ କରିକି କାଟି ନେଲେ। ଯେମିତି ବହୁତ ବଡ଼ ବଡ଼ କଲିଜା ଥିଲା ଆଉ କରାଟ ବି ଥିଲା, ତ ସେଇ ହିସାବରେ ସେ ଟିକେ ଭଲସେ କାଟି ନେଲେ, ଭଲସେ ପୁରା ଧୋଇ ନେଲେ। ଆପଣ ଯେତେବେଳେ ବି ଆଣୁଛନ୍ତି, କଲିଜାକୁ ପୁରା ଭଲସେ ତାକୁ ଧୋଇବେ, ନହେଲେ ତ ମାନେ କଲିଜାର କିଛି ନାହିଁ, ସବୁ ସେଥିରେ ମଇଳା ଲାଗିଥାଏ ନା। କଲିଜାଟା ପାଖରେ ତା'ର ମଇଳା ଥାଏ, ତ ସେଥିଲାଗି ମଇଳା ଲାଗିଥାଏ। ତାକୁ ଭଲସେ ଆମେ ଧୋଇବା ଆଉ ଗରମ ପାଣିରେ କିଛି ସମୟ ତାକୁ ବୁଡ଼େଇକି ରଖିବା। ତାକୁ ଭଲସେ ମକଚି ମକଚି ଧୋଇବା। ତ ସେ ଏମିତି ମୁଁ ଗରମ ପାଣି କରିକି ଦେଇ ଦେଇଥିଲି ଆଉ ସେ ମକଚି ମକଚି ଧୋଇ ଦେଇଥିଲେ। କିଛିଟା ଗୋଡ଼ ବି ଆଣିଥିଲେ। ଗୋଡ଼ ତ ପଡ଼ିଲେ ମାନେ କରାଟ କଲିଜାର ଟେଷ୍ଟ ତା'ର ଦୁଇଗୁଣା ହେଇଯାଏ। ଗୋଡ଼ କାହାକୁ କାହାକୁ ଭଲ ଲାଗେ? ମାନେ ଚିକେନର ଗୋଡ଼ ମୋତେ ତ ବହୁତ ପସନ୍ଦ। ଆଉ ତ ସେଥିଲାଗି ସେ ଗୋଡ଼ ବି ଆଣିଥିଲେ। ଆଉ ମୁଁ ଦେଖନ୍ତୁ, ଏବେ କଷିଦେଲେଣି ଆଉ ତା'ର ବାସ୍ନା ପୁରା ବଢ଼ିଆ, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ମୋତେ କଲିଜା ଏମିତିରେ ପସନ୍ଦ ଲାଗେନି, ଅଳ୍ପ ଟିକେ ବାସ୍ ଖାଏ। କିନ୍ତୁ କଲିଜା ଅଳ୍ପ ଟିକେ ଖାଇଲେ ବି ମୋତେ ପୁରା ମାନେ ମୁଣ୍ଡ ମୁଣ୍ଡ କେମିତି ଗୋଟେ ଲାଗେ। କିନ୍ତୁ ମୁଁ କରାଟର ପୁରା ବହୁତ ବଡ଼ ଫ୍ୟାନ୍ ଆଉ ଗୋଡ଼ର। କଲିଜାର ଫ୍ୟାନ୍ ହେଉଛନ୍ତି ଇଏ। ତ ଆମ ଘରେ କଲିଜା ହେଉଛି ମାନେ ସିଏ ଆଉ କରାଟରେ ହେଉଛି ମୁଁ। ତ ସେଥିଲାଗି କରାଟ କଲିଜା ଆଣିଲେ ଆମର ହେଇଯାଏ। ସେ କଲିଜା ଖାଆନ୍ତି, ମୁଁ କରାଟ ଖାଏ। କରାଟ ସେ ବି ଖାଆନ୍ତି, କିନ୍ତୁ ମୁଁ କଲିଜା ଜମାରୁ ବି ହେଲେ ଖାଏନା। ତ ଏବେ କଷିଦେଲେଣି, ପୁରା କଷି ହେଇଗଲାଣି। ଏବେ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷିବା ଭଲସେ। ତାପରେ ଅଳ୍ପ କିଛି ପାଣି ଦେବା। କଲିଜା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, କିନ୍ତୁ ଯେହେତୁ ଏଥିରେ କରାଟ ଆଉ ଗୋଡ଼ ଅଛି, ତ କରାଟଟା ସିଝିବା ପାଇଁ ଟାଇମ୍ ଲାଗେ ଆଉ ଗୋଡ଼ ବି ସିଝିବା ପାଇଁ ଟାଇମ୍ ଲାଗେ। ତ ଗରମ ପାଣି ମୁଁ ଏପଟେ କିଛି ବନେଇ ଦେଇଥିଲି। ତ ସେ ଗରମ ପାଣି ଦେଇ ଦେଇକି ମୁଁ ଭଲସେ କଷି ନେବି, ଯେମିତି ସେ ଭଲସେ ସିଝିଯିବ। ମାନେ କଷା କଷା ହିଁ ରଖିବେ, ତ ଝୋଳ କଲେ ଭଲ ଲାଗିବନି, ତ କଷା କଷା ହିଁ ରଖିବେ। ମୁଁ କଷା ପୁରା କରିଥିଲି, ଏବେ ମୋର ପୁରା ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି ଆଉ ତାକୁ ଏବେ ମୁଁ ବାହାର କରିନେବି। ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ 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 ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। Thank you for watching.